ରାଜନୀତିରେ ହେବାକୁ ଯାଉଛି କି ବଡ଼ ପରିବର୍ତ୍ତନ? ନିଲମ୍ବିତ ବିଧାୟକ ମିଶି ଖୋଲିବେ କି ନୂଆ ଦଳ? ରାଜନୀତି ମହଲରେ ଅନେକ ଚର୍ଚ୍ଚା, ବିଜେଡି ପାଇଁ ବଢ଼ିବାକୁ ଯାଉଛି ଅଡୁଆ। ରାଜ୍ୟ ରାଜନୀତିରେ ପୁଣି ନୂଆ ଚର୍ଚ୍ଚା ଏବଂ ଆଲୋଚନା। ବିଜୁ ଲିଗାସି ପାଇଁ ପଡ଼ିବ କି ମୂଳଦୁଆ, ନା ରାଜ୍ୟରେ ଗଠନ ହେବ ନୂଆ ଦଳ? ଏପରି ଅନେକ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ରାଜ୍ୟସଭା ନିର୍ବାଚନ ପରେ ଦିଲ୍ଲୀପ ରାୟ ଜଣେ ଜଣେ ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି। ପ୍ରଥମେ ମୋକିମ, ଆଉ ଏବେ ପ୍ରଭାତ ବିଶ୍ୱାଳ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ଖବର ଅନୁଯାୟୀ ଶନିବାର ଅର୍ଥାତ୍ ଆଜି 10ଟାରେ ସାଂସଦ ଦିଲ୍ଲୀପ ରାୟ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ପହଞ୍ଚିଥିଲେ। ଏହି ଭେଟଘାଟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ପ୍ରାୟ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ଗୁପ୍ତ ବୈଠକ କରିଥିଲେ। ପରେ ବିଧାୟକ ସୌଭିକ ବିଶ୍ୱାଳ ଓ ତାଙ୍କ ମା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଝିଅଙ୍କ ସହ କଥାବାର୍ତ୍ତା କରି ଫେରିଥିଲେ। ସେହିପରି ରବିବାର ଅର୍ଥାତ୍ ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିବେ। ଏହି ବୈଠକରେ ରାଜନୈତିକ ଯୋଜନା ଓ ଆଗାମୀ କୌଶଳ ନେଇ ଆଲୋଚନା ହୋଇଥିବା ବେଶ୍ ଚର୍ଚ୍ଚା ହେଉଛି। ବିଜେଡିକୁ ନିଲମ୍ବିତ ପରେ ପ୍ରଭାତ ବିଶ୍ୱାଳ କେଉଁ ଦଳକୁ ଯିବେ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ଲାଗି ରହିଛି।